ଯାଜପୁର ଦର୍ପଣଗଡ଼କୁ ଫେରିବ ଅଧିଷ୍ଠାତ୍ରୀ ଦେବୀ ମା କୋଟାକ୍ଷୀଙ୍କ ଅଷ୍ଟଧାତୁ ମୂର୍ତ୍ତି। ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଓଡ଼ିଶା ପୋଲିସକୁ ମୂର୍ତ୍ତି ହସ୍ତାନ୍ତର କଲା ଦିଲ୍ଲୀ କଷ୍ଟମ ବିଭାଗ। ଗତବର୍ଷ ଦିଲ୍ଲୀ ବିମାନ ବନ୍ଦରରୁ ଜବତ କରାଯାଇଥିଲା ଅଷ୍ଟଧାତୁ ପ୍ରତିମା। ଆୟୁର୍ବେଦିକ କଲେଜ ପ୍ରିନ୍ସିପାଲଙ୍କ 16 ପ୍ଲଟ୍ ଠାବ। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଆୟୁର୍ବେଦିକ କଲେଜ ହସ୍ପିଟାଲ ପ୍ରିନ୍ସିପାଲ ସୁଦର୍ଶନ ବେହେରା। 3ଟି କୋଠା ଏବଂ 32 ଲକ୍ଷ ଟଙ୍କାର 4ଟି କାର୍ ଠାବ କଲା ଭିଜିଲାନ୍ସ। ଚଢ଼ାଉ ଜାରି। ମାଣ୍ଡିଆକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ପ୍ରୟାସ। ଭୁବନେଶ୍ୱର ଜନତା ମଇଦାନରେ ଦୁଇଦିନିଆ ଅନ୍ତର୍ଜାତୀୟ ପୁଷ୍ଟି ଶସ୍ୟ ସମ୍ମିଳନୀକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ ମାଣ୍ଡିଆ ହେଉଛି ଜଳବାୟୁ ଅନୁକୂଳ ଖାଦ୍ୟ। 300ରୁ ଅଧିକ ବିଦେଶୀ ପ୍ରତିନିଧି ସାମିଲ। ରାୟଗଡ଼ାରେ ଚାଲିଛି ରେଳ ଲାଇନର ସମ୍ପ୍ରସାରଣ। ଚିନ୍ତାରେ ଜବରଦଖଲକାରୀ ବସ୍ତି ବାସିନ୍ଦା। ଉଚ୍ଛେଦ ହେବେ 8ଟି ବସ୍ତିର 1105 ପରିବାର। ହେଲେ ଏଯାଏ ହୋଇନି ଥଇଥାନ ବ୍ୟବସ୍ଥା। ଜରାଜୀର୍ଣ୍ଣ ଅବସ୍ଥାରେ ସାଲେପୁର ପ୍ରାଣୀ ଚିକିତ୍ସାଳୟ। ପ୍ରାଣୀ ନିରୀକ୍ଷକ ନଥିବାରୁ ଭୂତ କୋଠିରେ ପରିଣତ ହେଲାଣି କେନ୍ଦ୍ର। ତୁରନ୍ତ ପ୍ରାଣୀ ନିରୀକ୍ଷକ ନିଯୁକ୍ତି ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।